ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଗୋଟେ ବେସିକ୍ ମେକଅପ୍ ପାଇଁ କ'ଣ କ'ଣ ମିନିମମ୍ ମେକଅପ୍ ପ୍ରଡ଼କ୍ଟସ୍ ରିକ୍ୱାୟାର ହେଇଥାଏ, ଆଉ କିଛି ଅପସନ୍ ବି ଦେବି କି ଆପଣ କେଉଁ କମ୍ପାନୀର ୟା ଫିର୍ କ'ଣ କ'ଣ ରଖିପାରିବେ ଆପଣଙ୍କ ପାଖରେ। ଆଉ ତା ସହିତ ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯାହାକୁ ୟୁଜ୍ କରିକି ଯଦି ଆପଣ ପୁରା ବିଗିନର୍, କେବେ ବି ମେକଅପ୍ କରିନାହାନ୍ତି, ବହୁତ ଜଲ୍ଦି ଆଉ ଆରାମସେ ଆପଣ ଗୋଟେ ଭଲ ମେକଅପ୍ କରିପାରିବେ। ଆପଣ ଯଦି ମେକଅପ୍କୁ ବହୁତ ପସନ୍ଦ କରନ୍ତିନି, ବଟ୍ କେବେ କେବେ ଅକେଜନ୍ରେ ନର୍ମାଲ୍ ମେକଅପ୍ କରିବାକୁ ଚାହାନ୍ତି, ମାନେ ଫେୟାର୍ ଆଣ୍ଡ ଲଭଲି ଆଉ ପଣ୍ଡ୍ସ ପାଉଡ଼ରଠୁ ଟିକେ ଅଲଗା, ତା ପାଇଁ ବି ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ କିଛି ଅପସନ୍ ଦେବି, ଯେଉଁଟାକୁ ଆପଣ ୟୁଜ୍ କରିକି ଗୋଟେ ନର୍ମାଲ୍ ଅକେଜନ୍ରେ ମେକଅପ୍ କରିପାରିବେ। ଆଉ ସେଥିପାଇଁ ଆପଣଙ୍କୁ କାହା ପାଖକୁ ଯିବାକୁ ପଡ଼ିବନି କି ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟସ୍ କିଣିବାକୁ ପଡ଼ିବନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ କେବେ ବି ମୋର କେଉଁ ଭିଡ଼ିଓ ଆପଣ ମିସ୍ କରିବେନି ଆଉ ସବୁବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ଆପଣମାନଙ୍କ ସହିତ ସ୍କିନ୍ କେୟାରରୁ ଷ୍ଟାର୍ଟ କରିକି ମେକଅପ୍ର ଏଣ୍ଡ ଯାଏ ସବୁକିଛି ଜଣେଇବି, କାହିଁକିନା କୌଣସି ବି ମେକଅପ୍, ଛୋଟ ହଉ ବଡ଼ ହଉ, କେଉଁ ବି ମେକଅପ୍ ହଉ, ଆପଣ ସ୍କିନ୍ କେୟାର କେବେ ବି ସ୍କିପ୍ କରିବେନି। ଯଦି ଆପଣ ସ୍କିନ୍ କେୟାରକୁ ସ୍କିପ୍ କରିକି ଡାଇରେକ୍ଟ ମେକଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଖରାପ ହେଇଯିବ ବହୁତ ଜଲ୍ଦି। କାରଣ ଦେଖ, ଏଇଟା ବହୁତ ଜଣଙ୍କ ମନରେ ଥାଏ କି ମେକଅପ୍ କଲେ ଫେସ୍ ଖରାପ ହେଇଯାଏ, କିନ୍ତୁ ସେମିତି କେବେ ବି ହୁଏନି। ଯଦି ଆପଣ ସ୍କିନ୍ କେୟାର କରିକି ମେକଅପ୍ କରିଛନ୍ତି, ତାହେଲେ ମେକଅପ୍ ଆପଣଙ୍କ ସ୍କିନ୍କୁ ଖରାପ କରେନି, କାହିଁକିନା ସ୍କିନ୍ କେୟାର କଲେ ତାର ଗୋଟେ ଲେୟର୍ ହେଇଯାଏ ଫେସ୍ରେ, ଯାହାଫଳରେ ମେକଅପ୍ର ଡାଇରେକ୍ଟ କୌଣସି କେମିକାଲ ଆପଣଙ୍କ ସ୍କିନ୍କୁ କୌଣସି ହାର୍ମ କରେନି। ତ ଆପଣ ସ୍କିନ୍ କେୟାର କେବେ ବି ସ୍କିପ୍ କରିବେନି। ତ ସ୍କିନ୍ କେୟାର ପାଇଁ ସବୁଠୁ ଫାଷ୍ଟ ଷ୍ଟେପ୍ ଥାଏ ଆପଣ ଫେସ୍ ୱାଶ୍ କରିନେବେ। ଆଉ ଯଦି ସେମିତି କିଛି ସିଚୁଏସନ୍ ଅଛି ଯେଉଁଠି ଆପଣ ଫେସ୍ ୱାଶ୍ କରିପାରୁନାହାନ୍ତି, ତ ଆପଣ ନିଜ ପାଖରେ ସବୁବେଳେ ଏଇ ଟାଇପ୍ର ଫେସିଆଲ୍ ୱାଇପ୍ସ ରଖନ୍ତୁ। ଏଗୁଡ଼ାକ ହେଉଛି କ'ଣ ନା ୱେଟ୍ ବାଲା ୱାଇପ୍ସ, ଯେଉଁଟାକି ମାନେ ଏଇଟା ଅଲରେଡ଼ି ଓଦା ହେଇକି ଥାଏ। ଆପଣ ଡାଇରେକ୍ଟ ଏଟାକୁ ନେଇକି ମୁହଁକୁ କ୍ଲିନ୍ କରିପାରିବେ। ତ ଏଇଟା ଆରାମସେ ଆପଣଙ୍କୁ କେଉଁ ବି ଷ୍ଟୋରରେ ମିଳିଯିବ, ଅନଲାଇନ୍ ମିଳିଯିବ। ତ ଆପଣ ଏଇଭଳିଆ ୱେଟ୍ ୱାଇପ୍ସ ଗୁଡ଼ାକ ସବୁବେଳେ ନିଜ ପାଖରେ ରଖିଥିବେ। କୁଆଡ଼େ ବାହାରକୁ ଯଦି ଯାଉଛନ୍ତି, ଫେସ୍କୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ ଏଇଟା। ତ ନେକ୍ସଟ ଆମେ କ'ଣ କରିବା ନା ଫେସ୍କୁ ଟୋନିଂ କରିବା। ଟୋନିଂ କଲେ କ'ଣ ହୁଏ ନା ଆପଣଙ୍କ ଫେସ୍ ଯେତେବେଳେ ଆପଣ କ୍ଲିନ୍ କରିଦିଅନ୍ତି, ତ ଏଇଠି ସବୁ ଯେଉଁ ଛୋଟ ଛୋଟ ସ୍କିନ୍ରେ ହୋଲ୍ ଥାଏ, ସେଇଟା ଆପଣଙ୍କର ସବୁ କ୍ଲିନ୍ ହେଇଯାଏ। ତ ତାପରେ ଆପଣ ଯଦି ଟୋନିଂ ନ କରୁଛନ୍ତି, ଡାଇରେକ୍ଟ କିଛି ବି କ୍ରିମ୍ ପ୍ରଡ଼କ୍ଟ ଲଗାଉଛନ୍ତି, ତ ସେ ହୋଲ୍ଟା ଫିଲ୍ ହେଇଯାଏ ସେ କ୍ରିମ୍ରେ, ଯାହାଫଳରେ ଯେଉଁ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଏଗୁଡ଼ାକ ସବୁ ହେଇଯାଏ। ତ ସେ ସବୁବେଳେ ଫେସ୍ ୱାଶ୍ କଲା ପରେ ଟୋନର୍ଟା ୟୁଜ୍ କରିବେ। ତ ଟୋନିଂ ପାଇଁ ମୁଁ ଯେଉଁ ଟୋନର୍ ୟୁଜ୍ କରେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ସେଇଟା ପସନ୍ଦ, ଆପଣ ବାଏ କରିପାରନ୍ତି। ଆଉ ଯଦି ଆପଣଙ୍କ ପାଖରେ କିଛି ଟୋନର୍ ଅଛି ୟା ଫିର୍ ଆପଣ ଆଉ କେଉଁ କମ୍ପାନୀର ୟୁଜ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ କରିପାରିବେ। ତ ମୁଁ ଏଠି ୟୁଜ୍ କରେ ମାମାଆର୍ଥର ଭାଇଟାମିନ୍ ସି ଟୋନର୍ ଆଉ ବାୟୋଟିକ୍ର ଟୋନର୍। ଏଇ ଦୁଇଟା ଟୋନର୍ ମୁଁ ୟୁଜ୍ କରେ। ଆଉ ଯଦି ଆପଣଙ୍କ ପାଖରେ ଟୋନର୍ ନାହିଁ, ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଅଛି, ସେଇଟା ବି ଟୋନର୍ର କାମ କରେ। ତ ଆପଣ ଫେସ୍ ୱାଶ୍ କରିସାରିକି ଆସିକି ଗୋଲାପ ଜଳ ଟିକେ ମୁହଁରେ ଲଗାଇଦେବେ, ତ ଆପଣଙ୍କର ସେଇଟା ଟୋନର୍ର କାମ କରିବ। ତ ମୁଁ ଏଇଠି ଖଦିର ଗୋଲାପ ଜଳ ରଖିଛି। ଆପଣଙ୍କ ପାଖରେ ଯେଉଁ ବି କମ୍ପାନୀର ଗୋଲାପ ଜଳ ଅଛି, ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ନେକ୍ସଟ ଷ୍ଟେପ୍ କ'ଣ ଥାଏ? ନେକ୍ସଟ ଷ୍ଟେପ୍ ଥାଏ ମଇଶ୍ଚରାଇଜ୍ କରିବା ଫେସ୍କୁ। ମଇଶ୍ଚରାଇଜର୍ ପାଇଁ ମୁଁ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରେ, ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ମୁଁ ଏଠି ୟୁଜ୍ କରେ ମାମାଆର୍ଥର ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର୍, ଆଉ ଗୋଟେ ୟୁଜ୍ କରେ ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର ମଇଶ୍ଚରାଇଜର୍। ତ ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ, ମୁଁ ଏଇ ଦୁଇଟା ହିଁ ୟୁଜ୍ କରେ ସବୁବେଳେ। ତ ଏତିକି ହେଲା ଆପଣଙ୍କର ସ୍କିନ୍ କେୟାର। ଫେସ୍ ୱାଶ୍ କରିବେ, ଟୋନିଂ କରିବେ ଆଣ୍ଡ ମଇଶ୍ଚରାଇଜିଂ କରିବେ। ଏଇ ତିନିଟା ହେଲା ଆପଣଙ୍କର skin care part, minimum skin care. ତାପରେ ଆପଣ ନେକ୍ସଟ ଗୋଟେ ଲଗାଇବେ କ'ଣ ନା ଲିପ୍ ବାମ୍, ଲିପ୍ର ମଇଶ୍ଚରାଇଜ୍ କରିବା ପାଇଁ। ଲିପ୍ସଟା କାରଣ ସବୁବେଳେ ଡ୍ରାଏ ଥାଏ, ଲିପ୍ସକୁ ମଇଶ୍ଚରାଇଜ୍ କରିବା ପାଇଁ ଅଲୱେଜ୍ ଆପଣ ଲିପ୍ ବାମ୍ ଗୋଟେ ୟୁଜ୍ କରିବେ। କେଉଁ ବି ମେକଅପ୍ କରନ୍ତୁ, ଲିପ୍କୁ ଫାଷ୍ଟରୁ ମଇଶ୍ଚରାଇଜ୍ କରିଦେବେ। ତା ଫଳରେ ଆପଣ ଯେତେବେଳେ ଲିପଷ୍ଟିକ୍ ଲଗାଇବେ, ଲିପଷ୍ଟିକ୍ଟା ଭଲସେ ପପ୍ ଅପ୍ ହେଇକି ଆସିବ। ତ ଆପଣ ଲିପ୍ ବାମ୍ ଆପଣଙ୍କ ପସନ୍ଦର କେଉଁଟା ବି ନେଇପାରିବେ। ମୁଁ ଏଠି ଲାକ୍ମିର ଲିପ୍ ଲଭ୍ ଲିପ୍ ବାମ୍ ଲଗାଉଛି। ମୋ ପାଖରେ ବାୟୋଟିକ୍ର ବି ଅଛି, ମୁଁ ସେଟା ବି ଲଗାଏ ବେଳେବେଳେ। ଓକେ, ତ ଇଏ ହେଇଗଲା ସ୍କିନ୍ କେୟାର ପାର୍ଟ। ଏବେ ଷ୍ଟାର୍ଟ କରିବା ମେକଅପ୍। ତ ମେକଅପ୍ର ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ରାଇମର୍। ପ୍ରାଇମର୍ କ'ଣ ପାଇଁ ୟୁଜ୍ କରନ୍ତି ନା ପ୍ରାଇମର୍ ୟୁଜ୍ କଲେ କ'ଣ ହେବ, ଆମର ଯେଉଁ ଏଇଠି ହୋଲ୍ ହୋଲ୍ ଗୁଡ଼ାକ ଥାଏ, ତ ଆପଣଙ୍କର ଫେସ୍ଟା ଯେହେତୁ ପୁରା କ୍ଲିନ୍ ନଥାଏ, ପ୍ଲେନ୍ ସର୍ଫେସ୍ ନଥାଏ, ତ ଆପଣଙ୍କର ମେକଅପ୍ଟା ପ୍ୟାଚି ପ୍ୟାଚି ଦେଖାଯିବ ଯଦି ଆପଣ ବିନା ପ୍ରାଇମର୍ ଲଗେଇକି ଫାଉଣ୍ଡେସନ୍ ବା କିଛି ବି ମେକଅପ୍ ଆପଣ ନେକ୍ସଟ ଲଗାଉଛନ୍ତି। ତ ସବୁବେଳେ କେଉଁ ବି ମେକଅପ୍ କରନ୍ତୁ, ପ୍ରାଇମର୍ଟି ଲଗେଇବେ। ତ ପ୍ରାଇମର୍ ପାଇଁ ମୁଁ ଲଗାଏ NYBର ପ୍ରାଇମର୍। ଆପଣ ଆପଣଙ୍କ ପସନ୍ଦର କେଉଁ ବି ପ୍ରାଇମର୍ ଲଗେଇ ପାରିବେ। ତ ଏବେ ଆସନ୍ତୁ ଜାଣିବା କି ଯେଉଁମାନେ କମ୍ ମେକଅପ୍ କରିବାକୁ ଚାହୁଁଛନ୍ତି, କେବେ କେବେ ମେକଅପ୍ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ପାଇଁ ଅନ୍ନେସେସରି ଏତେ ମେକଅପ୍ ପ୍ରଡ଼କ୍ଟ ବାଏ କରିକି ରଖିବେ? ତ ଆପଣ ସେ ଜାଗାରେ, ଆପଣ ପ୍ରାଇମର୍ ଜାଗାରେ କ'ଣ କରିବେ? ଆପଣ ଆଲୋଭେରା ଜେଲ୍ ଲଗାଇବେ ପ୍ରାଇମର୍ ଜାଗାରେ। ତ ଆପଣଙ୍କ ପାଖରେ ଯେଉଁ ବି କମ୍ପାନୀର ଅଛି, ମୋ ପାଖରେ ୱାଓର ଅଛି, ଆପଣଙ୍କ ପାଖରେ ଯାହାର ବି ଅଛି, ପତଞ୍ଜଳି ୟା ଫିର୍ ଯାହାର ମାମାଆର୍ଥ କାହାର ବି ଅଛି, ଆପଣ ତାର ଲଗାଇ ପାରିବେ ଆଲୋଭେରା ଜେଲ୍। ତ ଆପଣ ପ୍ରାଇମର୍ର ସବଷ୍ଟିଚ୍ୟୁଟ୍ ଲଗାଇବେ ଆଲୋଭେରା ଜେଲ୍, ଯଦି ଆପଣ ମେକଅପ୍ ପସନ୍ଦ କରନ୍ତିନି, କେବେ କେବେ କରନ୍ତି ଦେନ୍। ଆଉ ଯଦି ଆପଣ ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ମେକଅପ୍ ପସନ୍ଦ କରନ୍ତି, ମେକଅପ୍ କରନ୍ତି ଫ୍ରିକ୍ୱେଣ୍ଟଲି, ଦେନ୍ ଆପଣ ନିହାତି ଗୋଟେ ପ୍ରାଇମର୍ ଆପଣଙ୍କର ମେକଅପ୍ କିଟ୍ରେ ଆଡ଼୍ କରିବେ। ନେକ୍ସଟ ଯିବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ କ'ଣ ପାଇଁ ୟୁଜ୍ କରନ୍ତି? ଏଇଠି ଗୋଟେ ଜିନିଷ, ଫାଉଣ୍ଡେସନ୍ କ'ଣ ପାଇଁ ୟୁଜ୍ କରନ୍ତି? ବହୁତ ଜଣଙ୍କର ମାନେ ମନରେ ଗୋଟେ ମିଥ୍ ଅଛି କି ଫାଉଣ୍ଡେସନ୍ ଗୋରା ହେବା ପାଇଁ ୟୁଜ୍ କରନ୍ତି, ବଟ୍ ସେଇଟା ବିଲକୁଲ ବି ନୁହେଁ। ଫାଉଣ୍ଡେସନ୍ କେବେ ବି ଗୋରା କରେନି। ଫାଉଣ୍ଡେସନ୍ କେବେ ବି ଗୋରା ହେବା ପାଇଁ ୟୁଜ୍ କରନ୍ତିନି। ଫାଉଣ୍ଡେସନ୍ ୟୁଜ୍ କରନ୍ତି ଆପଣଙ୍କର ଯେଉଁ ଫେସ୍ଟା ଇଭେନ୍ ଟୋନ୍ କରିବା ପାଇଁ ୟୁଜ୍ କରାଯାଏ। କାହିଁକିନା ଫେସ୍ଟା କେବେ ବି, ସମସ୍ତଙ୍କର ଫେସ୍ କେବେ ବି ଗୋଟେ କଲର୍ ନଥାଏ। ଆପଣ ମାର୍କ କରିବେ, ଆପଣଙ୍କର ଏଇଠି ଗୋଟେ କଲର୍ ଥିବ, ଏଇଠି ଗୋଟେ କଲର୍ ଥିବ, ଆଖି ତଳ ଗୋଟେ କଲର୍ ଥିବ, ମାନେ କେଉଁଠି ଟିକେ ଜଣ ଜଣଙ୍କର ଏଇଠି ବହୁତ ହ୍ୱାଇଟ୍ ଥାଏ, ଏଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଥାଏ, ବଟ୍ ଆଖି କଳା ଏସବୁ ଥାଏ। ତ ସେଥିଲାଗି ଫାଉଣ୍ଡେସନ୍ଟା ୟୁଜ୍ କରାଯାଏ, ତାକି ଗୋଟେ ଫେସ୍କୁ ଇଭେନ୍ ଟୋନ୍ ଦେଉ, ଗୋଟେ କଲର୍ ଦେଉ। ତାପରେ ଆପଣ ଯାହା ବି ମେକଅପ୍ କରିବେ, ତ ସେଇଟା ପୁରା ଭଲସେ ଆସିବ। ସେଥିଲାଗି ଫାଉଣ୍ଡେସନ୍ ୟୁଜ୍ କରନ୍ତି। ଫାଉଣ୍ଡେସନ୍ଟା ସବୁବେଳେ ନିଜ ସ୍କିନ୍ ଟୋନ୍ ହିସାବରେ କିଣାଯାଏ। ଯଦି ଆପଣଙ୍କ ସ୍କିନ୍ ଡସ୍କି କି ସାବନି କଲର୍ କି ଆପଣଙ୍କର କଲର୍ ଦେଖନ୍ତୁ, କଲର୍ରେ ମୁଁ କେବେ ବି କହେନି ଗୋରା କଳା, ଏମିତି କିଛି ନାହିଁ। କିନ୍ତୁ ଆପଣଙ୍କ ଯେଉଁ କଲର୍ ଫେସ୍, ଆପଣଙ୍କ ସ୍କିନ୍ ଟୋନ୍ ଯେଉଁ କଲର୍, ଆପଣ ସେଇ କଲର୍ ସବୁବେଳେ ଫାଉଣ୍ଡେସନ୍ କିଣିବେ। ମୋ ହିସାବରେ ମୁଁ ଏଠି ନେଇଛି ମେବିଲିନ୍ ଫିଟ୍ମିର 310 ଫାଉଣ୍ଡେସନ୍। ଏଇଟା ମୋ ସ୍କିନ୍ ଟୋନ୍ର, ତ ମୁଁ କିଣିଛି। ଯଦି ଆପଣଙ୍କର ସ୍କିନ୍ କଲର୍ ମୋ ଭଳିଆ, ତାହେଲେ ଆପଣ ଏଇଟା ବାଏ କରିପାରିବେ। ଆଉ ଏବେ ମୁଁ ଆସିବି କେଉଁମାନଙ୍କ ପାଖକୁ, ଯେଉଁମାନେ ମେକଅପ୍ କେବେ କେବେ କରିବାକୁ ପସନ୍ଦ କରନ୍ତି। ତ ସେମାନେ ଫାଉଣ୍ଡେସନ୍ କିଛି ନ କିଣିଲେ ବି ଚଳିବ। ତ ସେମାନେ କ'ଣ କରିପାରିବେ? ୟା ତ ବିବି କ୍ରିମ୍ ୟୁଜ୍ କରିପାରିବେ, ୟା ତ ସିସି କ୍ରିମ୍ ୟୁଜ୍ କରିପାରିବେ, ୟା ତ ଏଇ ଟାଇପ୍ର ଗୋଟେ ଆପଣ ମେକଅପ୍ ଷ୍ଟିକ୍ ୟୁଜ୍ କରିପାରିବେ। ଏଇ ତିନିଟା ଆପଣ ୟୁଜ୍ କରିପାରିବେ ଇନଷ୍ଟେଡ୍ ଅଫ୍ ଫାଉଣ୍ଡେସନ୍। କେଉଁଟା ବି ୟୁଜ୍ କରିପାରିବେ, କାରଣ ଆପଣଙ୍କୁ ଲୋ ଟୁ ମିଡ଼ିୟମ୍ କଭରେଜ୍ ଦେବ କେବେ କେବେ ୟୁଜ୍ କରିବା ପାଇଁ। କି ଆପଣ ଯଦି ଡେଲି ବି ଚାହାନ୍ତି, ଆପଣ ବିବି କ୍ରିମ୍ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣ ଏଇ ତିନିଟା ୟୁଜ୍ କରିପାରିବେ ଯଦି ଆପଣ ମେକଅପ୍ କରିବାକୁ ବେଶୀ ପସନ୍ଦ କରନ୍ତିନି। ଆଉ ଯଦି ଆପଣ ମେକଅପ୍ ପସନ୍ଦ, ଦେନ୍ ମୁଁ କହିବି ନିହାତି ଗୋଟେ ଭଲ ଫାଉଣ୍ଡେସନରେ ଇନଭେଷ୍ଟ କରନ୍ତୁ। ଆଉ କେବେ ବି ଫାଉଣ୍ଡେସନ୍ ଏକା ସାଙ୍ଗରେ ବଡ଼ ସାଇଜ୍ର ଆଣନ୍ତୁନି। ଆପଣ ଫାଉଣ୍ଡେସନ୍ ସବୁବେଳେ ଛୋଟ ସାଇଜ୍ ଆଣନ୍ତୁ। ଏଇଟା ଏତେ ଛୋଟ, କିନ୍ତୁ ମୋର ପାଖାପାଖି 8 ମାସ ହେଇଗଲାଣି, କିଛି ବି ଏପର୍ଯ୍ୟନ୍ତ ସରିନି, ବହୁତ ଅଛି ଆହୁରି, ମାନେ ତା ୱେଟ୍ରୁ ଲାଗୁଛି। ତ ନିହାତି ଆପଣ ସବୁବେଳେ ଛୋଟରୁ ହିଁ କିଣିବେ। କେବେ ବି ବଡ଼ ଜିନିଷରେ ଡାଇରେକ୍ଟ ପରଚେଜ୍ କରିବେନି ଅଧିକ ଦେଇକି, କାରଣ ମେ ବି ସେଇଟା ଆପଣଙ୍କ ଫେସ୍କୁ ସୁଟ୍ ନ କରିପାରେ। ତ କାରଣ ସବୁ ଜିନିଷ ଏଠି କେମିକାଲ, କେମିକାଲଟା କାହାକୁ ସୁଟ୍ କରେ, କାହାକୁ କରେନି। ତ ଆମେ ସବୁବେଳେ ଛୋଟରୁ ହିଁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ, ଯେବେ ବି କେଉଁ ନ୍ୟୁ ପ୍ରଡ଼କ୍ଟ ୟୁଜ୍ କରେ, ଛୋଟରୁ ଷ୍ଟାର୍ଟ କରିବା ପାଇଁ। ଓକେ, ଆଉ ଗୋଟେ ଜିନିଷ, ଫାଉଣ୍ଡେସନ୍ ପୂର୍ବରୁ ମୁଁ ଏଠି ଗୋଟେ ଜିନିଷ ସ୍କିପ୍ କରିଯାଇଛି କହିବା ପାଇଁ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ଡାର୍କ ସ୍ପଟ୍ସ ଅଛି, କଳା କଳା ଦାଗ ଅଛି କି ପିମ୍ପଲ୍ସ ବଗେରା ହେଇଥିଲା ତା'ର ମାର୍କସ୍ ଅଛି ବହୁତ ସାରା, ତ ଆପଣ ଫାଉଣ୍ଡେସନ୍ ୟୁଜ୍ କରିବା ପୂର୍ବରୁ ଗୋଟେ କଲର୍ କରେକ୍ଟର ୟୁଜ୍ କରିବେ। ତା ପାଇଁ ମୁଁ କହିବିନି କେବେ ବି ଯାଇକି ଆପଣ କଲର୍ କରେକ୍ଟର କିଣନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କିଛି ଅରେଞ୍ଜ ସେଡ଼୍ର ଲିପଷ୍ଟିକ୍ ଅଛି, ଆପଣ ଆକୁ ହିଁ ଆଜ୍ ଏ କଲର୍ କରେକ୍ଟର ୟୁଜ୍ କରିପାରିବେ। ତ ଆପଣଙ୍କର ଯେଉଁଠି ଯେଉଁଠି ସବୁ ଦାଗ ଅଛି, ଆପଣ ସେଇଠି ଆକୁ ହାତରେ ନେଇକି ଏମିତି ଡଟ୍ ଡଟ୍ କରିକି ଲଗେଇଦେବେ। ଆଉ ଆପଣଙ୍କ ଯଦି ଅଣ୍ଡର ଆଇଟା ବି ଅଧିକ ଡାର୍କ ଅଛି, ତାହେଲେ ସେଟାକୁ ବି ନେଇକି ଆପଣ ଅଣ୍ଡର ଆଇରେ ବି ଲଗେଇ ପାରିବେ ଟିକେ ଟିକେ ରେଡ଼୍। ତାପରେ ଆପଣ ଏଟାକୁ ହାତରେ ହିଁ ଏମିତି ଏମିତି ବ୍ଲେଣ୍ଡ କରିଦେବେ ଆଉ ନେକ୍ସଟ ତା ଉପରେ ଆପଣ ଫାଉଣ୍ଡେସନ୍ ଲଗାଇବେ। ତ ଫାଉଣ୍ଡେସନ୍ ତା ଉପରେ ଲଗାଇଲେ ସେଇଟା ଆପଣଙ୍କର ନର୍ମାଲ୍ ସ୍କିନ୍ ଭଳିଆ ହେଇଯିବ। ତ ସେଥିଲାଗି ଆପଣ ସବୁବେଳେ ଯଦି ଆପଣଙ୍କ ଫେସ୍ରେ କିଛି ଡାର୍କ ସ୍ପଟ୍ସ ଅଛି, ତ ଆପଣ ଏମିତି ଗୋଟେ ଅରେଞ୍ଜ କଲର୍ ଲିପଷ୍ଟିକ୍ ୟୁଜ୍ କରନ୍ତୁ, ତାପରେ ଫାଉଣ୍ଡେସନ୍ ୟୁଜ୍ କରନ୍ତୁ। ଗୋଟେ ଜିନିଷ ଏଠି ମୁଁ କହିବାକୁ ଚାହିଁବି, କେବେ ବି ଆପଣ ଯାହା ବି ୟୁଜ୍ କରନ୍ତୁ ମେକଅପ୍ ପ୍ରଡ଼କ୍ଟସ୍, ନେକ୍କୁ କେବେ ବି ଛାଡ଼ିବେନି। ଯେତେବେଳେ ଆପଣ ଫାଉଣ୍ଡେସନ୍ ଫେସ୍ରେ ୟୁଜ୍ କରୁଛନ୍ତି, ସେମ୍ ଆପଣ ନେକ୍ରେ ବି ୟୁଜ୍ କରିବେ। ନହେଲେ ଫେସ୍ ଗୋଟେ କଲର୍, ନେକ୍ ଗୋଟେ କଲର୍, ପୁରା ଅଲଗା ପ୍ରକାର ମେକଅପ୍ଟା ହେଇଯିବ। ତ ସବୁବେଳେ ଫେସ୍ ଆଉ ନେକ୍କୁ ୟୁଜ୍ କରିବେ ମେକଅପ୍, ତାକି ଲାଗିବନି କି ଇଏ ଗୋଟେ ବହୁତ ସାରା ମେକଅପ୍ ଲଗେଇଛି। ମେକଅପ୍ ଲଗେଇଛନ୍ତି ନିହାତି ଜଣାପଡ଼ିବ, କିନ୍ତୁ ଏମିତି ଲାଗିବନି କି ଫେସ୍ ଅଲଗା କଲର୍, ମେକଅପ୍ ଅଲଗା କଲର୍, ମେକଅପ୍ ଶିଖିନି, ନୂଆ କରିଛି, ଏମିତି ଲାଗିବ। ସେଥିଲାଗି ସବୁବେଳେ ମେକଅପ୍କୁ ବି ମେକଅପ୍ କରିବେ ମାନେ। ଓକେ, ତ ଆମର ଏବେ ଫାଉଣ୍ଡେସନ୍ ହେଇଗଲା, କଲର୍ କରେକ୍ଟର ମୁଁ କହିଦେଲି କ'ଣ ପାଇଁ ୟୁଜ୍ କରାଯାଏ। ତ ତାପରେ ବି ୟୁଜ୍ କରିବା ଆମେ କ'ଣ ନା କନସିଲର୍। କନସିଲର୍ କ'ଣ ପାଇଁ ୟୁଜ୍ କରାଯାଏ? କନସିଲର୍ଟା ଅପସନାଲ୍। ଯଦି ଆପଣଙ୍କର ଏଇ ଆଖି ତଳେ ଟିକେ ଅଧିକ ଡାର୍କ ସର୍କଲ୍ ଅଛି, ତ ଆପଣ ସେତେବେଳେ ଫାଷ୍ଟ କଲର୍ କରେକ୍ଟର ଲଗେଇଲେ, ତାପରେ ଫାଉଣ୍ଡେସନ୍ ଲଗେଇଲେ, ଆଉ ତାପରେ ଆପଣଙ୍କୁ ଏଇ କନସିଲର୍ଟା ଲଗେଇବାକୁ ପଡ଼ିବ। କାରଣ ଦେଖନ୍ତୁ, ଫାଉଣ୍ଡେସନ୍ଟା ଲଗେଇଲା ପରେ ଆପଣଙ୍କ ଫେସ୍ ଆଉ ଏଇଟା ସବୁ ତ ସେମ୍ ରହିଲା ନା। ତ ଯେତେବେଳେ ଆପଣ ଏଇଟା ଯେତେବେଳେ ଆପଣଙ୍କର ଡାର୍କ ଥିବ, ତ ଆପଣଙ୍କୁ ତ ଯାହା ବି ହେଲେ ଟିକେ ଡାର୍କ ରହିବ। ତ ସେଥିଲାଗି ତାପରେ ତା ଉପରେ କନସିଲର୍ ୟୁଜ୍ କରାଯାଏ, ଯେଉଁ ଡାର୍କ ସର୍କଲ୍ସ ଥାଏ ତାକୁ ହାଇଡ଼୍ କରିବା ପାଇଁ। ଯଦି ଆପଣଙ୍କ ଡାର୍କ ସର୍କଲ୍ ନାହିଁ, ଆପଣ ଏଟାକୁ ସ୍କିପ୍ କରିପାରନ୍ତି, ଆଉ ଯଦି ଆପଣ ଅଛି, ଆପଣ ୟୁଜ୍ କରିପାରନ୍ତି। ତ ମୁଁ ଏଠି ସୁଇସ୍ ବିଟ୍ର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ତ କନସିଲର୍ଟା ସବୁବେଳେ ନିଜ ସ୍କିନ୍ କଲର୍ ଯାହା, ତାଠୁ ଟିକେ ଲାଇଟର୍ ସେଡ଼୍ରେ କିଣିବେ। ନେକ୍ସଟ ଆସିଲା କମ୍ପାକ୍ଟ। ତ କମ୍ପାକ୍ଟ ଜାଗାରେ ଆପଣ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ। କମ୍ପାକ୍ଟର କାମ ହେଲା, ଯାହା ବି ଆମେ ସବୁ ଲଗେଇଛେ ଏବେ, ଫାଉଣ୍ଡେସନ୍ ଲଗେଇଲେ, ସେ କନସିଲର୍ ଲଗେଇଲେ, ସବୁ ଲଗେଇଲେ, ତ ତାକୁ ଏଇଟା ସେଟ୍ କରିଦେବ। ମାନେ କମ୍ପାକ୍ଟ ଜାଗାରେ ଆପଣ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ, ୟା ଲାକ୍ମିର ଯେଉଁ ରୋଜ୍ ପାଉଡ଼ର ଆସୁଛି, ଆପଣ ସେଟାକୁ ବି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଖାଲି ଧ୍ୟାନ ରଖିବେ, ଯେତେବେଳେ ଲୁଜ୍ ପାଉଡ଼ର ଆପଣ ନେଉଛନ୍ତି, ହ୍ୱାଇଟ୍ ଟୋନ୍, ହ୍ୱାଇଟ୍ କାଷ୍ଟର ନେବେନି। ଟିକେ ଆପଣଙ୍କର ଟିକେ ସ୍ୟାଣ୍ଡେଲଉଡ଼ ଟାଇପ୍ର ଥିବ କଲର୍, ୟା ଫିର୍ ଟିକେ ବାନାନା କଲର୍ ଥିବ, ସେଇଟା ଆପଣ ୟୁଜ୍ କରନ୍ତୁ। ପୁରା ହ୍ୱାଇଟ୍ ୟୁଜ୍ କଲେ ଆପଣଙ୍କ ମେକଅପ୍ଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ, କେବେ ବି ନ୍ୟାଚୁରାଲ୍ ଦେଖାଯିବନି। ତ ସବୁବେଳେ ଟିକେ ଅଫ୍ ହ୍ୱାଇଟ୍ କଲର୍, ଟିକେ ଚନ୍ଦନ କଲର୍ ଯେଉଁଟା କୁହନ୍ତି, ସେଇଟା ଆପଣ ସବୁବେଳେ, ତ ସେଇ ଟାଇପ୍ର ଆପଣ କମ୍ପାକ୍ଟ କି ଲୁଜ୍ ପାଉଡ଼ର ୟୁଜ୍ କରିବେ। ଯଦି ଆପଣ କମ୍ ମେକଅପ୍ ପସନ୍ଦ କରନ୍ତି, ତାହେଲେ ଆପଣ CC cream ଆଉ କମ୍ପାକ୍ଟ ନିଶ୍ଚିତ ଏଇ ଦୁଇଟା କିଣିବେ। ଆପଣ କନସିଲର୍, କଲର୍ କରେକ୍ଟର ଏଗୁଡ଼ାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଇ ଦୁଇଟା ଆପଣ ୟୁଜ୍ କରିବେ। ତ ନେକ୍ସଟ ଆମର ଆସିଲା କ'ଣ ନା I shadow. I shadow ପାଇଁ ଯଦି ଆପଣ ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ମେକଅପ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଗୋଟେ ବଡ଼ ନେଇ ଆସନ୍ତୁ I shadow palette, ଯେଉଁଥିରେ ବହୁତ ସାରା କଲର୍ ଥିବ। ତା ଫଳରେ କ'ଣ ହେବ ନା ଆପଣଙ୍କୁ ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ କରିବାକୁ ମିଳିଯିବ, କେଉଁ କଲର୍ କାହା ସହିତ କେଉଁ କଲର୍ ଭଲ ଲାଗୁଛି, କାହା ସହିତ କେଉଁ କଲର୍ ଭଲ ଲାଗୁଛି। ଆଉ ଆପଣ କିଛି ବି ନୂଆ ମେକଅପ୍ ଯଦି ଟ୍ରାଏ କରିବାକୁ ଚାହିଁବେ ଆଇ ଉପରେ, ତାହେଲେ ଆପଣ କରିପାରିବେ। ତ ସେଥିଲାଗି ମୁଁ ସଜେଷ୍ଟ କରିବି, ଏଇଟା ବହୁତ ଭଲ ପଡ଼ୁଛି। ମୁଁ ଏଇଟା ଏବେ ଆଣିଛି। ଏଇଟା ଜାକ୍ଲିନ୍ ହିଲ୍ର ପ୍ୟାଲେଟ୍, ମର୍ଫିର। ତ ଆପଣ ଦେଖନ୍ତୁ, ଏଥିରେ ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ, ସିମରି ବି ମିଳିବ, ମ୍ୟାଟ୍ ବି ମିଳିବ। ଆପଣ ଏଇ ଟାଇପ୍ର ଗୋଟେ ପ୍ୟାଲେଟ୍ ନେଇ ଆସିବେ, ଯେଉଁଟା ଆପଣଙ୍କୁ ହେଲ୍ପ କରିବ ଏକ୍ସପେରିମେଣ୍ଟରେ। ଆଉ ଯଦି ଆପଣ ମେକଅପ୍ ପସନ୍ଦ କରନ୍ତିନି, କେବେ କେବେ କରୁଛନ୍ତି, ତାହେଲେ ଆପଣ ଏମିତି ଛୋଟ ଗୋଟେ ସୁଇସ୍ ବିୟୁଟିର ଅଲ୍ଟିମେଟ୍ ସାଡ଼ୋ ପ୍ୟାଲେଟ୍, ଏଇଟା ମୋର, ଆପଣ ଯେଉଁଟାର ବି ଆଣନ୍ତୁ, ଗୋଟେ ହିଲାରୀ ରୋଡ଼ାର ବି ଆସୁଛି କମ୍ ପ୍ରାଇସ୍ରେ, ତ ଆପଣ ସେଇଟା କିଣିଦେବେ କେବେ କେବେ ଆଇସ୍ରେ ଆପଣ ଲଗେଇବା ପାଇଁ। ତାପରେ ଆସିଲା I makeup. ତ I makeup ପାଇଁ କ'ଣ? କାଜଲ। ଏଇଟା ତ ଆପଣଙ୍କୁ ସମସ୍ତଙ୍କୁ ରଖିବାକୁ ପଡ଼ିବ, ଯାହା ଆପଣ ମେକଅପ୍ କରନ୍ତୁ, କେବେ କେବେ କରନ୍ତୁ, ତ କାଜଲଟା ତ ଦରକାର। କାଜଲ ପାଇଁ ମୁଁ ଏଠି ଗୋଟେ ମେବିଲିନ୍ କୋଲୋସଲ କାଜଲ ଅଛି ମୋ ପାଖରେ, ଏନ୍ୱାଇବେର କାଜଲ ଅଛି। ଏଇଟା ଓନ୍ଲି ₹80 ପଡ଼ିଥିଲା, ବହୁତ ଭଲ ପଡ଼ିଛି। ବହୁତ ଦିନ ହେଇଗଲାଣି ମୁଁ ୟୁଜ୍ କରୁଛି, ତ ବହୁତ ଲଙ୍ଗ୍ ଲାଷ୍ଟିଂ ବି। ଆପଣ ଯେଉଁ ବି କାଜଲ ୟୁଜ୍ କରିବାକୁ ପସନ୍ଦ କରନ୍ତି, ଆପଣ ସେଇଟା ନେବେ। ମୋ ପାଖରେ ଏ ଦୁଇଟା ଅପସନ୍ ଥିଲା, ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ନେକ୍ସଟ ଆପଣ ଆଇଲାଇନର୍ ୟୁଜ୍ କରିବେ। ଆଇଲାଇନର୍ ପାଇଁ କ'ଣ? ଆଇଲାଇନର୍ ପାଇଁ ବି ମୁଁ ମେବଲିନ୍ କୋଲୋସୋଲୋ ଆଇଲାଇନର୍ଟା ରଖିଛି। ଆଉ ଗୋଟେ ମୋ ପାଖରେ ଏମିତି ଏନ୍ୱାଇବେର ବ୍ଲୁ କଲର୍ ଅଛି, ଆଜି ଏଇଟା ମୁଁ ଲଗେଇଛି। ତ ଆପଣ ଆର ବହୁତ ସାରା କଲର୍ ବି ଆଭେଲେବୁଲ୍ ଅଛି। ଏଇଟା ବହୁତ ଶସ୍ତାରେ ପଡ଼ିଥିଲା ମୋତେ, 100 ସମଥିଙ୍ଗ, 110 ୟା କ'ଣ। ଏଇଟା ବି ସେମ୍ 200 ଭିତରେ ପଡ଼ିବ। ତ ଆପଣ କେଉଁଟା ବି ଆର କିଣିପାରିବେ। ଲାଇନର୍ ନିହାତି ଗୋଟେ ଆପଣଙ୍କ ପାଖରେ ରହିବା ଦରକାର। ତାପରେ ମସ୍କାରା।
ତ ମସ୍କାରା ପାଇଁ ମୁଁ ସେମ୍ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଗୋଟେ ମେବିଲିନ୍ କୋଲୋସଲ୍ ମସ୍କାରା ଆଉ ଗୋଟେ ବ୍ଲୁ ହେଭେନ୍ର ମସ୍କାରା। ବୋଥ୍ ମସ୍କାରା ବହୁତ ଭଲ, ବହୁତ ବଢ଼ିଆ। ଗୋଟେ ମେନ୍ ଜିନିଷ ରହିଗଲା ମେକଅପ୍ର, ଯେଉଁଟା ହେଉଛି ଆଇବ୍ରୋ। ଆପଣ କିଛି ଲଗାନ୍ତୁ ନ ଲଗାନ୍ତୁ, ଆପଣ ନର୍ମାଲ୍ ଫେସ୍ରେ କ୍ରିମ୍ ପାଉଡ଼ର ଯାହା ବି CC cream powder ଲଗେଇଦେଲେ ଆଉ ଆପଣ ଆଇବ୍ରୋ କରିଦେବେ, ଲିପଷ୍ଟିକ୍ ଲଗେଇଦେବେ, ଟିକେ କାଜଲ ଲଗେଇଦେବେ, ଏତିକିରେ ବି ଆପଣଙ୍କର ମେକଅପ୍ଟି ବହୁତ ଭଲ ଲାଗିବ। କିନ୍ତୁ ଯଦି ଆଇବ୍ରୋ ଆପଣ ନ ୟୁଜ୍ କରୁଛନ୍ତି ନା, ଆପଣଙ୍କ ମେକଅପ୍ଟା ପୁରା ଅଧୁରା ଲାଗିବ। ତ ସେ ସବୁବେଳେ ଆଇବ୍ରୋ ଫିଲ୍ କରିବାକୁ ଭୁଲିବେନି, କେଉଁ ବି ମେକଅପ୍ କରନ୍ତୁ। ତ ଆପଣ ଘରେ ବି ନର୍ମାଲ୍ ମେକଅପ୍ କରନ୍ତୁ ନ କରନ୍ତୁ, ଆଇବ୍ରୋଟା ଫିଲ୍ ଥିଲେ ଆଉ ଲିପଷ୍ଟିକ୍ଟା ଲଗେଇଥିଲେ ଯେମିତି ଲାଗିବ କି ମେକଅପ୍ ହେଇଛି। ତ ସେଇଥିପାଇଁ ସବୁବେଳେ ଆଇବ୍ରୋଟାକୁ ଫିଲ୍ କରିବେ। ଫିଲ୍ ପାଇଁ ମୁଁ ଏଠି ଗୋଟେ ସୁଇସ୍ ବିୟୁଟିର ଅପସନ୍ ଦେଉଛି, ଏଇଟା ପେନସିଲ୍ ବାଲା। ତ ଆଉ ଗୋଟେ ଜିନିଷ, ଆଇବ୍ରୋଟା ନା ଟ୍ରାଏ କରିବେ ଗୋଟେ ଡାର୍କ ବ୍ରାଉନ୍ ସେଡ଼୍ ୟୁଜ୍ କରିବା ପାଇଁ ଇନଷ୍ଟେଡ୍ ଅଫ୍ ବ୍ଲାକ୍। ବ୍ଲାକ୍ କଲେ ନା ଟିକେ ଆର୍ଟିଫିସିଆଲ୍ ଲାଗେ। ତ ଯଦି ଆପଣ ବ୍ରାଉନ୍ କରିବେ, ଡାର୍କ ବ୍ରାଉନ୍, ତ ଆପଣଙ୍କର ନ୍ୟାଚୁରାଲ୍ ଲାଗିବ ଆଇବ୍ରୋଟା। ତ ଟ୍ରାଏ କରିବେ ଏଇ ଜିନିଷଟା ଯଦି ଆପଣ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି। ବ୍ଲାକ୍ ଜାଗାରେ ଡାର୍କ ବ୍ରାଉନ୍ କଲର୍ର ଆଇବ୍ରୋ ଲଗେଇକି ଦେଖିବେ କେତେ ଡିଫରେଣ୍ଟ ଲାଗିବ। ତ ଆପଣ ଚାହିଁଲେ ଏଇ ଟାଇପ୍ର ବି କିଣିପାରିବେ, ୟା ଫିର୍ ଆପଣ ଚାହିଁଲେ ଏଇ ଟାଇପ୍ର ଆଇବ୍ରୋ ପ୍ୟାଲେଟ୍ ବି ଆସୁଛି, ସେଇଟା ବି ୟୁଜ୍ କରିପାରିବେ। ମୁଁ ଦୁଇଟା ଯାକ ଅପସନ୍ ଦେଇଛି, ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣଙ୍କ ପାଖରେ ଯାହା ଅଛି ସେଇଟା ଆପଣ ୟୁଜ୍ କରନ୍ତୁ। ନେକ୍ସଟ ଆସିଲା ବ୍ଲସ୍। ତ ବ୍ଲସ୍ ପାଇଁ ମୁଁ ଆଜି ଯାଏ କେବେ ବି ବ୍ଲସ୍ ପାଇଁ କିଛି ଏକ୍ସଟ୍ରା କିଣିନି। ମୋର ଆଉ ଗୋଟେ ପ୍ୟାଲେଟ୍ ଅଛି, ଯେଉଁଥିରେ ଅଲରେଡ଼ି ବ୍ଲସ୍ ବି ଥିଲା, ତାର ଗୋଟେ ଲେୟର୍ ଥିଲା ବ୍ଲସ୍ର। କିନ୍ତୁ ମୁଁ ସବୁବେଳେ ଏଇ ପ୍ୟାଲେଟ୍ରୁ ହିଁ ବ୍ଲସ୍ ଲଗାଏ। ଆର ଯେଉଁ ପିଙ୍କ ସେଟ୍ଟା ଅଛି, ସେଇଟାକୁ ଆଜି ବ୍ଲସ୍ ଲଗାଏ, କାରଣ ଏଇଟା ମ୍ୟାଟ୍ ପିଙ୍କ ଅଛି। ମୋତେ ବ୍ଲସ୍ଟା ଟିକେ ମ୍ୟାଟ୍ରେ ହିଁ ଭଲ ଲାଗେ, ନ୍ୟାଚୁରାଲ୍ ଲାଗେ। ସିମରି ମୋତେ ଭଲ ଲାଗେନି, କାରଣ ତାପରେ ହାଇଲାଇଟର୍ ତ ସିମରି ଲଗାନ୍ତି। ସେଥିଲାଗି ମୁଁ ବ୍ଲସ୍ଟା ସବୁବେଳେ ଆରି ପିଙ୍କ କଲର୍ଟା ହିଁ ଲଗାଏ। ଆଉ ଆପଣ ବି ସେମିତି ଆପଣଙ୍କ I ସାଡ଼ୋରୁ ହିଁ ପିଙ୍କ କଲର୍ଟାକୁ ଆଜ ଏ ବ୍ଲସ୍ ଲଗାଇ ପାରିବେ। ତାପରେ ଆସିଲା ହାଇଲାଇଟର୍। ତ ହାଇଲାଇଟର୍ ପାଇଁ ବି ମୁଁ ଏଇଟା ୟୁଜ୍ କରେ। ଏଥିରେ ଯେଉଁ ଅଛି ସିମରି ସେଡ଼୍, ଆପଣ ଦେଖିଥିବେ ଆ ପୂର୍ବରୁ ଯେତେବେଳେ ଦେଖୁଥିଲି, ଏଇ ଯେଉଁ ସିମରି ସେଡ଼୍ ଗୁଡ଼ାକ ଅଛି, ଏଇଟାକୁ ଆପଣ ଆଜ ଏ ହାଇଲାଇଟର୍ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣ ସେମିତି ଅଲଗା ହାଇଲାଇଟର୍ କିଣିବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ସୁଇସ୍ ବିୟୁଟିର ହାଇଲାଇଟର୍ ଆସୁଛି, ଏଇଟା ଶସ୍ତା ଆସୁଛି, ତ ଆପଣ ଏଇ ଟାଇପ୍ର ହାଇଲାଇଟର୍ରେ ବି ଇନଭେଷ୍ଟ କରିପାରିବେ। ତ ନେକ୍ସଟ ଆସିଲା ଆପଣଙ୍କର ମେକଅପ୍ ସେଟିଂ ସ୍ପ୍ରେ। ଯେଉଁମାନେ ନ ବହୁତ କମ୍ ମେକଅପ୍ କରୁଛନ୍ତି CC କ୍ରିମ୍ରେ, ସେମାନଙ୍କୁ କେବେ ବି ଦରକାର ନାହିଁ ମେକଅପ୍ ସେଟିଂ ସ୍ପ୍ରେ। କିନ୍ତୁ ଯେଉଁମାନେ ମେକଅପ୍ କରୁଛନ୍ତି, ପୁରା ଫୁଲ୍ ମେକଅପ୍ କରୁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ମେକଅପ୍ ସେଟିଂ ସ୍ପ୍ରେରେ ଇନଭେଷ୍ଟ କରନ୍ତୁ। ଆପଣ କଲେ ହିଁ ଜାଣିବେ ତା'ର କାମ କ'ଣ। ତ ମେକଅପ୍ ସେଟିଂ ସ୍ପ୍ରେ କ'ଣ କରେ ନା, ଆପଣ ସବୁ ମେକଅପ୍ କରିଦେଲେ, ଆପଣ ଫେସ୍ ମେକଅପ୍କୁ ନର୍ମାଲି ଇଏ ସେଟ୍ କରେ। I ମେକଅପ୍କୁ ହାତ ଦେଇକି କରନ୍ତି। ଆଇରେ କେବେ ବି ଏଇଟା ସ୍ପ୍ରେ କରିବେନି। ଆପଣ ଏମିତି ହାତ ଦେଇଦେବେ, ନହେଲେ ଆଖିଟା ବନ୍ଦ କରିଦେବେ, ତାପରେ ଆପଣଙ୍କ ଟିକେ ଦୂରରେ ଏମିତି ଏଟାକୁ ସ୍ପ୍ରେ କରିବେ। ତ ଏଇଟା କଲେ କ'ଣ ହୁଏ ନା, ଆପଣଙ୍କ ମେକଅପ୍ଟା ସବୁ ଯେଉଁ ଲାଗିଲା, ସେଇଟାକୁ ଇଏ ବସେଇ ଦିଏ। ତାହେଲେ କିଛି ଗୋଟେ ପାଣି ଭଳିଆ ସ୍ପ୍ରେ ହେବ ତ ମେକଅପ୍ ଅଲରେଡ଼ି ବସିଯିବ ନା, କିନ୍ତୁ ପାଣି ସ୍ପ୍ରେ କଲେ ବସିବନି। ଆର ଗୋଟେ ଏମିତି ସଲ୍ୟୁସନ୍ ଅଛି, ଯେଉଁଟାକୁ ସ୍ପ୍ରେ କରନ୍ତି ମେକଅପ୍ ସେଟିଂ ସ୍ପ୍ରେ କହିକି। ତ ସେଇଟା ସ୍ପ୍ରେ କଲେ ସେ ଆପଣଙ୍କ ମେକଅପ୍ଟା ଯେଉଁ ଥାଏ ପୁରା ବସିଯାଏ ଆଉ ଲଙ୍ଗ୍ ଲାଷ୍ଟିଂ ହୁଏ। ଝାଳ ଯେଉଁ ବଏ ଆପଣଙ୍କର, ସେଥିରେ ଆପଣଙ୍କର ଏଇଟା ବାହାରିବନି ମେକଅପ୍ଟା। ତ ସବୁବେଳେ ମେକଅପ୍ ସେଟିଂ ସ୍ପ୍ରେ, ଯଦି ହେଭି ମେକଅପ୍ କରୁଛନ୍ତି, ମେକଅପ୍ ସେଟିଂ ସ୍ପ୍ରେ ମଷ୍ଟ ଆପଣ ୟୁଜ୍ କରିବେ। ନହେଲେ ଟିକେ ଲାଗିବ ମାନେ ଆର୍ଟିଫିସିଆଲ୍ ଟାଇପ୍ର, ମାନେ ପୁରା ମେକଅପ୍ ଲଗେଇଲା ଭଳିଆ ବହୁତ ସାରା ଲାଗିବ। ତ ଏଇଟା ତ ଲଗେଇଦେବେ ନା, ମେକଅପ୍ଟା ସେଟିଂ ହେଇଯିବ, ତ ଟିକେ ନ୍ୟାଚୁରାଲ୍ ଲୁକ୍ ଆସିବ। ତାପରେ ଆମେ ନେକ୍ସଟ ହେଲା ଲିପଷ୍ଟିକ୍। ଲିପଷ୍ଟିକ୍ ପାଇଁ ଆପଣଙ୍କ ପାଖରେ ଯେଉଁ ବି ଲିପଷ୍ଟିକ୍ ଅଛି, ଆପଣ ୟୁଜ୍ କରନ୍ତୁ। ଲିପଷ୍ଟିକ୍ଟା ତ ସମସ୍ତଙ୍କ ପାଖରେ ଥିବ, ସମସ୍ତେ ୟୁଜ୍ କରନ୍ତି, ଡେ ଟୁ ଡେ ବି ୟୁଜ୍ କରୁଛନ୍ତି। ତ ସବୁବେଳେ ମେକଅପ୍ କିଟ୍ରେ ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ନିହାତି ରଖିବେ, ଲିକ୍ୱିଡ଼ ଲିପଷ୍ଟିକ୍ ଗୋଟେ ନିହାତି ରଖିବେ ଆପଣ ମେକଅପ୍ କିଟ୍ରେ, ନ୍ୟୁଡ୍ ସେଡ଼୍ ବି ନିହାତି ରଖିବେ। ଗୋଟେ ରେଡ଼୍ ଆଉ ଗୋଟେ ନ୍ୟୁଡ୍ ସେଡ଼୍ ନିହାତି ଆପଣଙ୍କ ମେକଅପ୍ କିଟ୍ରେ ରଖିବେ। ଇଏ ତ ହେଇଗଲା ମେକଅପ୍ ପ୍ରଡ଼କ୍ଟସ୍। ତ ମେକଅପ୍ ଆକ୍ସେସରିଜ୍ କ'ଣ ଦରକାର? ବେସିକ୍ ମେକଅପ୍ ପାଇଁ କିଛି ବେଶୀ ମେକଅପ୍ ଆକ୍ସେସରିଜ୍ ଦରକାର ନାହିଁ। ଗୋଟେ ସିମ୍ପଲ୍ ଆପଣଙ୍କୁ ଏମିତି ବ୍ଲେଣ୍ଡର ଦରକାର, ବିୟୁଟି ବ୍ଲେଣ୍ଡର। ଫାଉଣ୍ଡେସନ୍ କିଛି ଲଗାଉଛନ୍ତି ତ ତା ପାଇଁ ଗୋଟେ ଆପଣଙ୍କୁ ଏମିତି ସ୍ପଞ୍ଜ ଦରକାର, ବିୟୁଟି ବ୍ଲେଣ୍ଡର। ଆକୁ କେମିତି ୟୁଜ୍ କରିବେ? ଇଏ ଦେଖାଯାଉଛି ଏତେ ଛୋଟ, କିନ୍ତୁ ଆପଣ ଆକୁ ପାଣିରେ ଯେତେବେଳେ ଧୋଇଦେବେ, ଏଇଟା ବହୁତ ବଡ଼ ହେଇଯିବ ଆଉ ସଫ୍ଟ ହେଇଯିବ। ଏଇଟାକୁ ୟୁଜ୍ କରିବା ପୂର୍ବରୁ ପାଣିରେ ୱାଶ୍ କରିଦେବେ ଆଉ ଏକ୍ସେସ୍ ପାଣିକୁ ବାହାର କରିଦେବେ। ଆପଣ ଦେଖିବେ ଏଇଟା କେତେ ଫୁଲିଯିବ, ପୁରା ସଫ୍ଟ ହେଇଯିବ। ତାପରେ ଏଇଟାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ୟୁଜ୍ କରିବେ। ଏମିତି ଡ୍ୟାବ୍ ଡ୍ୟାବ୍ କରିକି ୟୁଜ୍ କରିବେ, ଏମିତି ଡ୍ରାଗ୍ କରିବେନି।
କେବେ କେବେ ଆପଣ ଏମିତି ନର୍ମାଲ୍ ଡ୍ରାଗ୍ କରିପାରନ୍ତି, କିନ୍ତୁ ଏମିତି କେବେ ବି କରିବେନି। ଏମିତି କଲେ ସେଇଟା ପୁରା କ'ଣ ଆପଣ ସେ ମେକଅପ୍ଟା ସେଇଠୁ କାଢ଼ି ନେଇଯିବ, ଆଉ ଗୋଟେ ଜାଗାରେ ଲଗେଇ ଲାଗିଯିବ। ତ ଏଇଟାକୁ ଏମିତି ଡାବ୍ ଡାବ୍ ମୋସନ୍ରେ କଲେ ହିଁ ବ୍ଲେଣ୍ଡ ହେଇଯିବ, କିଛି କଷ୍ଟ ହେବନି ବ୍ଲେଣ୍ଡ କରିବାକୁ। ଏଇଟା ଧୋଇକି ଯେତେବେଳେ ବ୍ଲେଣ୍ଡ କରିବେ, ଆପଣ କରିକି ଦେଖିବେ, ଜାଣିପାରିବେ। ଆଉ ଗୋଟେ ଏଇ ଟାଇପ୍ର ଫ୍ଲଫି ବ୍ରସ୍ ରଖିବେ, ଯେଉଁଟାକି ଆପଣ ଯେତେବେଳେ ବ୍ଲସ୍ ଫ୍ଲସ୍ ଲଗାଉଛନ୍ତି, ଏମିତି ବ୍ଲସ୍ ଲଗାଇବାରେ ଏଇଟା ହେଲ୍ପ କରିବ। ବ୍ଲସ୍ ହେଲା, ହାଇଲାଇଟର୍ ହେଲା, ସେଥିରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଆଉ ଦୁଇଟା ଛୋଟ ବ୍ରସ୍ ରଖିବେ I makeup ପାଇଁ। ଗୋଟେ ଏମିତି ଛୋଟ ବ୍ଲେଣ୍ଡିଂ ବ୍ରସ୍ ରଖିବେ, ଯେଉଁଟାକୁ I ସାଡ଼ୋକୁ ଏମିତି ବ୍ଲେଣ୍ଡ କରିବା ପାଇଁ ହେଲ୍ପ କରିବ। ଆଉ ଏମିତି ଆପଣ ଫ୍ଲାଟ୍ ବ୍ରସ୍ ରଖିବେ, ଯେଉଁଟାକୁ ଆପ୍ଲାଏ କରିବା ପାଇଁ ହେଲ୍ପ କରିବ ଆପଣଙ୍କୁ। ଯେତେବେଳେ I ସାଡ଼ୋ ନର୍ମାଲ୍ ଯେତେବେଳେ ପ୍ଲେସ୍ କରୁଛନ୍ତି ଲିଡ଼୍ରେ, ଆପଣ ଫିଙ୍ଗରରେ ବି କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ଏମିତି ଯଦି ଫ୍ଲାଟ୍ ବ୍ରସ୍ ଅଛି, ତାହେଲେ ଆପଣ ଏ ଫ୍ଲାଟ୍ ବ୍ରସ୍ରେ ବି ୟୁଜ୍ କରିପାରିବେ, ଆପଣଙ୍କର I ସାଡ଼ୋ ପ୍ଲେସ୍ କରିପାରିବେ। ତ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ମୁଁ ଭାବୁଛି ଆପଣଙ୍କୁ ଲାଗୁଥିବ ମୁଁ ବହୁତ ମେକଅପ୍ ପ୍ରଡ଼କ୍ଟ କହିଦେଇଛି, କିନ୍ତୁ ସେମିତି ନାହିଁ। ମୁଁ ଆପଣଙ୍କୁ ଯେତିକି ମେକଅପ୍ ପ୍ରଡ଼କ୍ଟ କହିଲି, ଏତିକି ସବୁ ବେସିକ୍ ମେକଅପ୍ ପାଇଁ ଦରକାର ଆପଣଙ୍କୁ। ତ ଯଦି ଆପଣ ମେକଅପ୍ ପସନ୍ଦ କରୁଛନ୍ତି, ମେକଅପ୍ ଶିଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇସବୁ ଜିନିଷ ତ କିଣିବାକୁ ପଡ଼ିବ। ଟ୍ରାଏ କରନ୍ତୁ, ଛୋଟରୁ କିଣନ୍ତୁ। ଆଉ ଯଦି କିଛି କ୍ୱେରି ଅଛି ମେକଅପ୍ ରିଗାର୍ଡ଼ିଂ କି କିଛି ଜାଣିବାକୁ ଚାହୁଁଛନ୍ତି କି ଆପଣ ଗୋଟେ ଏମିତି ନର୍ମାଲ୍ ବେସିକ୍ ମେକଅପ୍ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଏଇସବୁ ପ୍ରଡ଼କ୍ଟ ୟୁଜ୍ କରିକି ଦେଖେଇବି ଆପଣଙ୍କୁ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି ଏସବୁ ମେକଅପ୍ ପ୍ରଡ଼କ୍ଟକୁ ୟୁଜ୍ କରିକି। ଆଉ ୟୁଜ୍ କଲାବେଳେ ଆପଣଙ୍କ ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ବି ସେୟାର କରିବି, ମୁଁ କେମିତି ୟୁଜ୍ କରୁଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ହଁ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ବି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ଫଳରେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ। ତେବେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ, thank you, bye.